ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଉଜ୍ଜଳା ଗ୍ୟାସ୍ ହିତାଧିକାରୀମାନଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ଦୀପାବଳିରେ ମିଳିବ ମାଗଣା ଏଲ୍ପିଜି ଗ୍ୟାସ୍। ଏନେଇ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଜାରି ହେଲା ବଡ଼ ଘୋଷଣା। ତେବେ ଆସନ୍ତୁ ଜାଣିବା କେଉଁମାନଙ୍କୁ ମିଳିବ ମାଗଣା ଏଲ୍ପିଜି ଗ୍ୟାସ୍ ଆଉ କ'ଣ ଆସିଛି ନୂଆ ଅପଡେଟ୍, ଯାହା ବିଷୟରେ ଆଜି ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ସମସ୍ତ ହିତାଧିକାରୀଙ୍କୁ ମାଗଣା ଏଲ୍ପିଜି ସିଲିଣ୍ଡର ବଣ୍ଟନ କରାଯିବ। ସବୁ ଦିଗରୁ ଦୀପାବଳି ପୂର୍ବରୁ ସମସ୍ତ ହିତାଧିକାରୀଙ୍କୁ ଘରେ ବ୍ୟବହାର କରୁଥିବା ରନ୍ଧନ ଗ୍ୟାସ୍ ଉପଲବ୍ଧ ହେବା ପାଇଁ ଉଜ୍ଜଳା ଯୋଜନାରେ ଥିବା ସମସ୍ତ ହିତାଧିକାରୀଙ୍କୁ ମାଗଣା ଏଲ୍ପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ଗତ ବର୍ଷ ଏହି ଯୋଜନାରେ 85 ଲକ୍ଷ ମହିଳା ହିତାଧିକାରୀଙ୍କୁ ମାଗଣା ଏଲ୍ପିଜି ସିଲିଣ୍ଡର ଯୋଗାଇ ଦିଆଯାଇଥିଲା। ତେବେ ଏହି ଯୋଜନାରେ କେନ୍ଦ୍ର ସରକାର 300 ଟଙ୍କାର ସବସିଡି ପ୍ରଦାନ କରୁଛନ୍ତି, ଆଉ ଏହାଛଡ଼ା ବାକି ରହିଥିବା ଟଙ୍କା ରାଜ୍ୟ ସରକାର ବହନ କରିବେ। ତେବେ ଏହି ଯୋଜନାରେ ପ୍ରଥମେ ହିତାଧିକାରୀଙ୍କୁ ଏଲ୍ପିଜି ସିଲିଣ୍ଡର ମିଳିଥାଏ, ଆଉ ଏହାପରେ ସବସିଡି ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥାଏ। ତେବେ ବ୍ୟାଙ୍କ ଖାତା ସହ ନିଜର ଆଧାର କାର୍ଡ଼କୁ ଲିଙ୍କ କରିବାକୁ ହେବ। ତେବେ ଆପଣଙ୍କର ଯଦି ଉଜ୍ଜଳା ଗ୍ୟାସ୍ ରହିଛି, ତେବେ ଆପଣଙ୍କ ପାଇଁ ଏବେ ଆସିଗଲା ବହୁତ ବଡ଼ ଖୁସି ଖବର, ଯାହାକି ଦୀପାବଳି ଉପଲକ୍ଷେ ଆପଣଙ୍କୁ ମଧ୍ୟ ମିଳିବ ମାଗଣା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ତେବେ ଆସିଥିବା ବଡ଼ ଅପଡେଟ୍ ମୁତାବକ ପ୍ରଧାନମନ୍ତ୍ରୀ ଦେବାକୁ ଯାଉଛନ୍ତି ଦୀପାବଳି ଉପଲକ୍ଷେ ଉଜ୍ଜଳା ଯୋଜନାର ହିତାଧିକାରୀମାନଙ୍କୁ ବଡ଼ ଉପହାର।